ହାଇ ଏଭ୍ରିୱାନ୍, ଆଜି ଆମେ ଚିଙ୍ଗୁଡିଘାଣ୍ଟ ପ୍ରସ୍ତୁତ କରିବା। ଚିଙ୍ଗୁଡିଘାଣ୍ଟ ପ୍ରସ୍ତୁତ କରିବା ପାଇଁ ଏଠାରେ ମୁଁ ଚିଙ୍ଗୁଡ଼ି 250 ଗ୍ରାମର ନେଇଛି। ଚିଙ୍ଗୁଡ଼ିକୁ ମୁଁ ପ୍ରଥମେ ଲୁଣ ହଳଦୀ ପକାଇ ଭାଜି ନେବି। ସେଥି ସମୟରେ ମୁଁ ମସଲା ମଧ୍ୟ ରେଡ଼ି କରିନେବି। ମସଲାରେ ସୋରିଷ, ରସୁଣ, ଲଙ୍କା, ଜିରା ଆଡ଼୍ କରିଛି। ଚିଙ୍ଗୁଡିଘାଣ୍ଟରେ ଯେଉଁ ପରିବା ଆଡ଼୍ କରିବା, ସେ ପରିବା ଭିତରେ ଅଧିକ ପରିମାଣରେ ଟିକେ ବୋଇତାଳୁ ଆଡ଼୍ କରିବା, କାହିଁକିନା ଆମର ବୋଇତାଳୁଟା ଟିକେ ଅଧିକ ମିଠା ଅଂଶ ଲାଗିବ, ଯେଉଁଟାକି ଆମର ଘାଣ୍ଟର ଟେଷ୍ଟ ଅଧିକ ପରିମାଣରେ ବଢ଼େଇଦେବ। ସନ୍ତୁଳିବା ପାଇଁ ପରିବାକୁ ମୁଁ ଫାଷ୍ଟ ଏଠାରେ ରିଫାଇନ୍ ତେଲ ଆଡ଼୍ କରିଛି। ସେଥିରେ ହାଫ୍ ଚାମଚ ଫୁଟଣ ଆଡ଼୍ କରିବା ପରେ ଏଠାରେ ପରିବାକୁ ମଧ୍ୟ ପକାଇଦେଲି ସେଥିରେ, ଯେପରିକି ଟିକେ ପରିବା ଗୁଡ଼ିକ ସନ୍ତୁଳି ହେଇଗଲେ ଆମର ଚିଙ୍ଗୁଡିଘାଣ୍ଟଟା ବହୁତ ବଢ଼ିଆ ଲାଗିବ, ତା ସହିତ ଆମକୁ ଖାଇବାକୁ ବି ସ୍ୱାଦ ଲାଗିବ। ଚିଙ୍ଗୁଡିଘାଣ୍ଟ କରିବା ବେଳେ ଆପଣ ଯେଉଁ ପରିବାକୁ ଟିକେ ସନ୍ତୁଳୁଛନ୍ତି, ତ ପରିବା ସହିତ ଆପଣ ଜମାରୁ ବି ପୋଇ ଶାଗକୁ ସନ୍ତୁଳିବେନି କିମ୍ବା ପୋଇ ଶାଗକୁ ଜମାରୁ ବି ଆଡ଼୍ କରିବେନି, କାହିଁକିନା ପୋଇ ଶାଗ ଆଡ଼୍ କଲେ ଆପଣଙ୍କର ପରିବା ଗୁଡ଼ିକ ପାଣି ଫଟେଇ ଦେବ, ଯେଉଁଟାକି ଆପଣଙ୍କର ଟେଷ୍ଟଫୁଲ୍ ଜମା ଲାଗିବନି। ପୋଇ ଶାଗକୁ ଟିକେ ଲାଷ୍ଟରେ ପକାଇବେ, ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଲୁଣ ହଳଦୀ ପକାଇକି ସେଇ ପରିବା ସବୁକୁ ଗୋଳେଇ ନେବା। ଗୋଳେଇ ସାରିବା ପରେ ତାକୁ ଘୋଡ଼ଣୀ ଦେଇ ଲୋ ଫ୍ଲେମ୍ କରି 15 ମିନିଟ୍ ରଖିଦେବା। 10-15 ମିନିଟ୍ରେ ଥରେ ଲେଖାଏଁ ଘୋଡ଼ଣୀ କାଢ଼ିବା। କାଢ଼ି ସାରିକି ତାକୁ ଗୋଳେଇ ନେବା ଭଲ ଭାବରେ, ଯେପରିକି ତଳ ଲାଗି ନଯିବ। ଚିଙ୍ଗୁଡିଘାଣ୍ଟ କରିବା ପୂର୍ବରୁ ଆପଣ ଦୁଇ ତିନୋଟି କଥା ନିହାତି ଭାବରେ ମନେ ରଖନ୍ତୁ, ଦେଖିବେ ଆପଣଙ୍କର ଚିଙ୍ଗୁଡିଘାଣ୍ଟ ବହୁତ ହି ଟେଷ୍ଟଫୁଲ୍ ଲାଗିବ। ଗୋଟିଏ କଥା ହେଲା, ଆମର ଜହ୍ନିଟା ଟିକେ ଅଧିକ ପରିମାଣରେ ପକାନ୍ତୁ, ଯେଉଁଟାକି ଆମର ଚିଙ୍ଗୁଡିଘାଣ୍ଟକୁ ଟିକେ ଅଧିକ ମିଠା ଅଂଶ କରାଇଥାଏ। ଆଉ ବୋଇତାଳୁ ମଧ୍ୟ ଟିକେ ଅଧିକ ପରିମାଣରେ ପକାନ୍ତୁ, ଆଉ ପୋଇ ଶାଗକୁ ଟିକେ କମ୍ ପରିମାଣରେ ପକାନ୍ତୁ, ଯେଉଁଟାକି ଆମର ପୋଇ ଶାଗଟା କମ୍ ପରିମାଣରେ ପଡ଼ିଲେ ଆମର ଚିଙ୍ଗୁଡିଘାଣ୍ଟଟା ଭଲ ଲାଗିବା ସହିତ ଚିଙ୍ଗୁଡିଘାଣ୍ଟ ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ, ତା ସହିତ କଲର୍ ବି ବହୁତ ବଢ଼ିଆ ଆସିବ। ପରିବା କମ୍ ହେଇଗଲେ, ପୋଇ ଶାଗ ଅଧିକା ହେଇଗଲେ ଆପଣଙ୍କର ଚିଙ୍ଗୁଡିଘାଣ୍ଟ ଜମାରୁ ବି ଟେଷ୍ଟଫୁଲ୍ ଲାଗିବନି, ଯେଉଁଟାକି ଆମର ଖାଇବାକୁ ଭଲ ଲାଗିବନି, ସ୍ୱାଦ ଲାଗିବନି ପାଟିକୁ। ସେଥିପାଇଁ ପୋଇ ଶାଗ କମ୍ ପକାଇଲେ, ଆପଣଙ୍କର ପରିବା ଠାରୁ ଯଦି ଆପଣ ପୋଇ ଶାଗ କମ୍ ପକାଉଛନ୍ତି ପରିମାଣ, ତାହେଲେ ଆପଣଙ୍କର ଚିଙ୍ଗୁଡିଘାଣ୍ଟ ବହୁତ ହି ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ପୋଇ ଶାଗ କେତେ ସୁନ୍ଦର ଭାବରେ ମେଲ୍ଟ ହେଇଗଲାଣି। ଜମାରୁ ବି ଲୁଣ ଆଡ଼୍ କରିନି, ସେଇଥିରେ ହିଁ ମୋର ମେଲ୍ଟ ହେଇଗଲା ବହୁତ ବଢ଼ିଆ। ଦେଖନ୍ତୁ, ବହୁତ କମ୍ ପରିମାଣରେ ଶାଗ ପକାଇଛି, ସେଥିପାଇଁ ପରିବା ଭାଗ ମୋର ଅଧିକ ଏଠାରେ ହେଇଛି, ପୋଇ ଶାଗ ବହୁତ କମ୍ ଅଛି, ଆପଣ ଦେଖିପାରୁଥିବେ। ଆପଣ ଯଦି କେବେ ଚିଙ୍ଗୁଡିଘାଣ୍ଟ ପ୍ରସ୍ତୁତ କରୁଛନ୍ତି, ଚିଙ୍ଗୁଡିଘାଣ୍ଟକୁ ଏହି ପ୍ରୋସେସ୍ରେ ଚିଙ୍ଗୁଡିଘାଣ୍ଟ ପ୍ରସ୍ତୁତ କରନ୍ତୁ। ଆପଣ ଦେଖିବେ ଛୋଟଠୁ ବଡ଼ ଯାଏ ସମସ୍ତେ ହାତ ଚାଟି ଖାଇବେ। ଏବେ ବାଟିକି ରଖିଥିବା ସୋରିଷ ମସଲା, ତ ଏବେ ମୁଁ ତାକୁ ଏଇ ପରିବା ସହିତ ହିଁ ଆଡ଼୍ କରିନେବି, ଯେପରିକି ମୋର ଆଉ କଷିବାକୁ ଜମାରୁ ପଡ଼ିବନି। ଆପଣ ଯଦି ସୋରିଷ ମସଲାକୁ କଷିବେ, ତାହେଲେ ଆପଣଙ୍କର ସୋରିଷ ମସଲା ବହୁତ କଡ଼ା ହେଇଯିବ, ନଚେତ୍ ଯଦି ଟିକେ ତଳି ଲାଗିଯାଏ, ତାହେଲେ ଆପଣଙ୍କର ପୁରା ଘାଣ୍ଟଟା ହିଁ ଖରାପ ହେଇଯିବ। ସେଥିପାଇଁ ଆପଣ ମସଲା ଏଇଭଳି ଭାବରେ ଥରେ ପକାଇ କରନ୍ତୁ, ଦେଖିବେ ବହୁତ ଟେଷ୍ଟଫୁଲ୍ ଲାଗିବ ଖାଇବା ପାଇଁ। ଆପଣ ଯେବେ ବି ମସଲା ଆଡ଼୍ କରୁଛନ୍ତି, ଏଇଭଳି ଭାବରେ ପରିବା ସିଝିବା ଟାଇମ୍ରେ ହିଁ ଆଡ଼୍ କରନ୍ତୁ। ଆପଣଙ୍କର ପରିବା ଭଲ ଭାବରେ ସିଝି ହେଇଗଲା ପରେ ଆପଣ ତାକୁ ଭଲ ଭାବରେ ଗୋଟେଇକି ମେଲ୍ଟ କରିନେବେ। ମେଲ୍ଟ ହେଇସାରିବା ପରେ ସେଥିରେ ମସଲା ଆଡ଼୍ କରିନେବେ। ତାପରେ ଚିଙ୍ଗୁଡ଼ିକୁ ମଧ୍ୟ ସେଇଥିରେ ହିଁ ଆଡ଼୍ କରିନେବେ। ଏବେ ସବୁକୁ ଗୋଳେଇକି ତଳ ଉପର କରିନେବେ, ଯେପରିକି ଆମର ସବୁଆଡ଼େ ଭଲ ଭାବରେ ଚିଙ୍ଗୁଡ଼ି ବି ମଧ୍ୟ ମିକ୍ସ ହେଇଯିବ, ତା ସହିତ ମସଲା ବି ମିକ୍ସ ହେଇଯିବ। ସୋରିଷ ମସଲାକୁ ଯଦି ଆପଣ ଚିଙ୍ଗୁଡିଘାଣ୍ଟ କରିବା ସମୟରେ ସୋରିଷ ମସଲା ଆଡ଼୍ କରୁଛନ୍ତି, ତାହେଲେ ଏହି ପ୍ରୋସେସ୍ରେ କରନ୍ତୁ। ଯଦି ସୋରିଷ ମସଲାକୁ ଆପଣ ଅଧିକ କଷିକି ଆଡ଼୍ କରିବେ, ତାହେଲେ ଆପଣଙ୍କର ଘାଣ୍ଟଟା ପୁରା ସ୍ମେଲ୍ କଢ଼ା ଆସିବ, ତା ସହିତ ଆପଣଙ୍କର ପିତା ମଧ୍ୟ ଲାଗିବ, କାହିଁକିନା ସୋରିଷଟା ଅଧିକ କଷିଲେ ପିତା ହିଁ ଲାଗେ। ସେଥିପାଇଁ ସୋରିଷକୁ ଜମାରୁ ଅଧିକ କଷନ୍ତୁନି, ଏଇଭଳି ପ୍ରୋସେସ୍ରେ ମସଲା ଆଡ଼୍ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ଘାଣ୍ଟକୁ ଭଲ ଭାବରେ ଗୋଳେଇ ଦେଇଛି। ଗୋଳେଇ ସାରିବା ପରେ ଏବେ ତାକୁ ଗୋଟେ ପାତ୍ରକୁ ବାହାର କରିନେବା। ବାହାର କରିସାରିବା ପରେ ଏବେ ତାକୁ ବଘାରି ନେବା। ତ ବଘାରିବା ପାଇଁ ଏବେ ଦେଖନ୍ତୁ, ସୋରିଷ ତେଲ ଆଡ଼୍ କରିଛି, ଆଉ ରିଫାଇନ୍ ତେଲ ଜମାରୁ ଆଡ଼୍ କରିନାହିଁ, ସୋରିଷ ତେଲ ଆଡ଼୍ କରିଛି। ସେଥିରେ ଲଙ୍କା ଗୋଟେ ଛିଡ଼େଇ ନେବା। ଲଙ୍କା ଟିକେ ଗରମ ହେବା ପରେ ଫୁଟଣ ପକାଇ ନେବା ଗୋଟେ ଚାମଚ। ଫୁଟଣ ପକାଇ ସାରିବା ପରେ ଏବେ ମୁଁ ତେଜପତ୍ର ଦୁଇଟି ଆଡ଼୍ କରିବା, ତେଜପତ୍ର ଅଧିକ ଭଲ ସ୍ମେଲ୍ ଆସିବା ପାଇଁ। ଏବେ ପିଆଜ ଗୋଟେକୁ ଆଡ଼୍ କରିବା। ଆଡ଼୍ କରିବା ପରେ ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଯଦି ଆପଣ ସୋରିଷ ମସଲା ଦେଇ ଏଇଭଳି ଭାବରେ ଚିଙ୍ଗୁଡିଘାଣ୍ଟ ପ୍ରସ୍ତୁତ କରୁଛନ୍ତି, ତାହେଲେ ଜମାରୁ ବି ବିଲାତି ଆଡ଼୍ କରନ୍ତୁନି। ବିଲାତି ଆଡ଼୍ କଲେ ଆପଣଙ୍କର ଚିଙ୍ଗୁଡିଘାଣ୍ଟ ଜମାରୁ ବି ଟେଷ୍ଟ ଆସିବନି। ଏବେ ଦେଖନ୍ତୁ, ମୋର ପିଆଜ ବଢ଼ିଆ ଭାବରେ ଫ୍ରାଏ ହେଇଗଲାଣି, ତ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ମୁଁ ଲଙ୍କା ପାଉଡ଼ର ଗୋଟେ ଚାମଚ ଆଡ଼୍ କରିବା। ଲଙ୍କା ପାଉଡ଼ର ପକାଇ ସାରିବା ପରେ ଏବେ ସଙ୍ଗେ ସଙ୍ଗେ ପରିବା ଯେତିକି ସିଝିକି ଅଛି, ତ ତାକୁ ମଧ୍ୟ ଆଡ଼୍ କରିନେବା।
ଏବେ ଚିଙ୍ଗୁଡିଘାଣ୍ଟକୁ ଭଲ ଭାବରେ ଗୋଳେଇ ନେବା ତଳ ଉପର କରି, ଯେପରିକି ଭଲ ଭାବରେ ସବୁଆଡ଼େ ଲଙ୍କା ପାଉଡ଼ର ମିକ୍ସ ହେଇଯିବ, ମସଲା ବି ମଧ୍ୟ ମିକ୍ସ ହେଇଯିବ। ଏବେ କେତେ ସୁନ୍ଦର କଲର୍ ଆସୁଛି, ଆପଣମାନେ ବି ମଧ୍ୟ ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିବ। ଆପଣ ଥରେ ଏଇଭଳି ଟ୍ରାଏ କରନ୍ତୁ, କଲର୍ ଆସିବା ସହିତ ଆପଣଙ୍କର ଟେଷ୍ଟ ବି ଦୁଇଗୁଣା ବଢ଼େଇବ। କେବେ ବି ଆପଣ ଚିଙ୍ଗୁଡିଘାଣ୍ଟରେ ତେଜପତ୍ର ଆଡ଼୍ କରି ଦେଖନ୍ତୁ, ବହୁତ ବଢ଼ିଆ ସ୍ମେଲ୍ ଆସିବ ଆଉ ଖାଇବାକୁ ବି ବହୁତ ସ୍ୱାଦ ଲାଗିବ ଆପଣଙ୍କୁ। ଯଦି ଆପଣମାନଙ୍କୁ ଆଜିର ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିନେବେ ଆଉ କମେଣ୍ଟ କରି ମଧ୍ୟ ଜଣାଇବେ ଆପଣମାନଙ୍କୁ କିପରି ଲାଗିଲା ଆଜିର ମୋର ଏହି ରୋଷେଇ କରିବାର ପ୍ରୋସେସ୍। ଯଦି ଆପଣ ନୂଆ କରି ଏହି ଭିଡ଼ିଓକୁ ଦେଖୁଥାନ୍ତି, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯେପରି ପ୍ରତ୍ୟେକ ଦିନର ନୂଆ ନୂଆ ଟେଷ୍ଟି ରେସିପିର ଲିଙ୍କ୍ ସର୍ବପ୍ରଥମେ ଆପଣ ମଧ୍ୟ ଦେଖିପାରିବେ। ଏବେ ଦେଖନ୍ତୁ, ମୋର ଚିଙ୍ଗୁଡିଘାଣ୍ଟ ପୁରା ଫାଇନାଲି ରେଡ଼ି ହେଇସାରିଛି। ଯଦି ଆପଣ ଏଇଭଳି ପ୍ରୋସେସ୍ରେ ଚିଙ୍ଗୁଡିଘାଣ୍ଟ କେବେ କରି ଖାଇବେ, ଯଦି ଆପଣଙ୍କୁ ଭଲ ଲାଗିବ ଚିଙ୍ଗୁଡିଘାଣ୍ଟର ରେସିପି, ତାହେଲେ ଆପଣ ନିହାତି ଭାବରେ ମୋତେ କମେଣ୍ଟ କରି ଜଣାଇବେ, ଯେପରି ମୁଁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଟେଷ୍ଟି ରେସିପି ବହୁତ ସାରା ନେଇ ଆସିବି। ଆପଣମାନଙ୍କୁ ବି ଯେପରି ଭଲ ଲାଗିବ ଆଉ ଖାଇବାକୁ ବି ଭଲ ସ୍ୱାଦ ଲାଗିବ।